କିଛି ଲୋକ କହୁଛନ୍ତି ଏଇଟା କାନ୍ତରାର କପି। ଯେ ଫିଲ୍ମର ମେକିଂ ଏତେ ବଢ଼ିଆ ହେଇଛି ଯେ କାନ୍ତାରା ଭଳିଆ ଗୋଟେ ଭିଡ଼ିଓ ସହିତ ଆମେ କମ୍ପେୟାର ହେଇପାରିଲେ। ତ ଆମ ଫିଲ୍ମର ଟାଇଟଲ ହେଉଛି କାଙ୍ଗୁଲା। କାଙ୍ଗୁଲା କାହିଁକି ଚୁଜ୍ କରାଗଲା? ଯେଉଁମାନେ ବି ଭାବୁଛନ୍ତି କାନ୍ତରାର କପି କି କ'ଣ, କାନ୍ତରା ଷ୍ଟୋରି ବି ଆଣିକି ପୁରେଇ ଦେଇ ଗୋଟେ ନର୍ମାଲ ଫିଲ୍ମ କରିଥାନ୍ତେ, ମେକିଂ ଏତେ ଭଲ ନଥାନ୍ତା। ଏ ମାତ୍ରାରେ ସେ ଭିଡ଼ିଓକୁ ଭାଇରାଲ ହେଲା, ସେ ଗୀତ ଭାଇରାଲ ହେଲା, ଗୋଟେ ରାତାରାତି ଓଡ଼ିଶା ସାରା ସମସ୍ତେ ଜାଣିଗଲେ ଯେ କାଙ୍ଗୁଲା ବୋଲି ଗୋଟେ କିଛି ଗୋଟେ ଫିଲ୍ମ ଆସୁଛି। ଧର ଜଣ ଜଣଙ୍କୁ ପ୍ରପୋଜ କଲା, ଜଣେ ଜଣଙ୍କୁ ଫାଇଟିଂ ହେଲା, ଗୋଟେ ଗୁଣ୍ଡାଟେ ଗୋଟେ ଝିଅକୁ ନେଇଗଲା, ଏଇଟା ତ 100 ଫିଲ୍ମରେ ୟୁଜ୍ ହେଇଛି। ତ ଏଇ ଜିନିଷ ଆମେ ଯଦି କପି କରିବା, ତାହେଲେ ପୁରା ଫିଲ୍ମକୁ ଜଜ୍ କରିବା, ତାହେଲେ ମୁଁ ତ କହିବି ମୋତେ ମାନେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ମୁଁ ଏମିତି ଦେଖିନାହିଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ମୁଁ କରିବାକୁ ଯାଉଛି। ସ୍ପେସିଆଲି ଆପଣମାନେ ଥମ୍ବନେଲ୍ ଦେଖିକି ବୁଝି ସାରିବେଣି କାହା ଉପରେ। ଆମର ଆଗକୁ ଆସିବାକୁ ଯାଉଛି ଗୋଟେ ବହୁତ ହି ସୁନ୍ଦର ଆମ ଓଡ଼ିଶା ମାଟିର କାହାଣୀକୁ ନେଇକି କାଙ୍ଗୁଲା ଫିଲ୍ମ, ଯେଉଁଟାକି ଏପ୍ରିଲ 24 ତାରିଖରେ ଆପଣଙ୍କର ନିକଟସ୍ଥ ସିନେମା ହଲ୍ରେ ରିଲିଜ୍ ହେବ। ବହୁତ ସୁନ୍ଦର ଭାବରେ ଫିଲ୍ମଟି ତିଆରି ହେଇଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଲାଗିବ। ଏଇ ଯେଉଁ ହାଇପ୍ କ୍ରିଏଟ୍ ହେଇଛି କାଙ୍ଗୁଲାର, ମାନେ ଚାରିଆଡ଼େ ଏବେ ଦେଖିବେ କାଙ୍ଗୁଲା କାଙ୍ଗୁଲା ପୁରା ଚର୍ଚ୍ଚା ମାନେ ଧରିଛି, ଜୋର ଧରିଛି। ସୋସିଆଲ ମିଡ଼ିଆରେ, ସବୁ ମିଡ଼ିଆରେ ସମସ୍ତେ କାଙ୍ଗୁଲା ଗୀତରେ ରିଲ୍ସ କରୁଛନ୍ତି, କୁହୁକିନି ଗୀତରେ ତାର ରିଲ୍ସ କରୁଛନ୍ତି। ମାନେ ଅଡ଼ିଓ ବହୁତ ବଢ଼ିଆ ହେଇଛି, ଟିଜର ତାର ଯେଉଁ ରିଲିଜ୍ ହେଇଛି ବହୁତ ଲୋକ ପସନ୍ଦ କରୁଛନ୍ତି, ଗ୍ଲିମ୍ସ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା। ତ ୟା ପରେ ଗୋଟେ କଥା ଆଗକୁ ଆସୁଛି, କିଛି ଲୋକ କହୁଛନ୍ତି ଏଇଟା କାନ୍ତରାର କପି ହେଇଛି। ପ୍ରଥମ ମୁଁ କହିବାକୁ ଚାହିଁବି ଯେ ଯଦି କାନ୍ତରା ଫିଲ୍ମର କପି ବୋଲି ଲୋକ ଉଠାଉଛନ୍ତି, ତ ୟାର ଦୁଇଟା ଜିନିଷ, ଆମେ ଗୋଟେ ଜିନିଷରେ ଖୁସି ହେବ, ଗୋଟେ ଜିନିଷରେ ଦୁଃଖ ପ୍ରକାଶ ବି କରିବୁ। ଖୁସି ହେବାର କାରଣ ଏଇକି ଯେ ଫିଲ୍ମର ମେକିଂ ଏତେ ବଢ଼ିଆ ହେଇଛି ଯେ କାନ୍ତାରା ଭଳିଆ ଗୋଟେ ଭିଡ଼ିଓ ସହିତ ଆମେ କମ୍ପେୟାର ହେଇପାରିଲେ, ଓଡ଼ିଆ ଇଣ୍ଡଷ୍ଟ୍ରି ଯାଇକି ତାଙ୍କ ସହିତ କମ୍ପେୟାର ହେଇପାରୁଛି ଓଡ଼ିଆ ଫିଲ୍ମଟିଏ। ତ ଏଇଟା ଗୋଟେ ଆମ ପାଇଁ ଗର୍ବର ବିଷୟ। ଆଉ ଗୋଟେ ରହିଲା ସେକେଣ୍ଡ ଜିନିଷ ହେଉଛି କପି। ତ କପି କ'ଣ? ଟାଇଟେଲଟା ହେଉଛି ଆମ କାଙ୍ଗୁଲା, ମାନେ ଗୋଟେ ଗାଁ, ଅନୁଗୁଳ ଜିଲ୍ଲାର ଗୋଟେ ଗାଁ ଅଛି ଯାହାର ଟାଇଟେଲ ହେଉଛି, ଯାହାର ଯେ ଗାଁର ନାଁ ହେଉଛି କାଙ୍ଗୁଲା। ତ ଆମ ଫିଲ୍ମର ଟାଇଟେଲ ହେଉଛି କାଙ୍ଗୁଲା। କାଙ୍ଗୁଲା କାହିଁକି ଚୁଜ୍ କରାଗଲା ନା, କାଙ୍ଗୁଲା ଗାଁରେ ଯେଉଁ ଦଣ୍ଡ ନାଚ ହୁଏ, ଆକ୍ଚୁଆଲି ଅଲ୍ ଓଭର ଓଡ଼ିଶାରେ ଦଣ୍ଡ ନାଚ ହୁଏ, ବଟ୍ ସେଇ ଯେଉଁ ଗାଁରେ ଦଣ୍ଡ ନାଚର ଷ୍ଟୋରିକୁ ନେଇକି, ସେଇ ଗାଁର ଗୋଟେ ଷ୍ଟୋରିକୁ ନେଇକି ଏଇଟା ଆମର ଯିଏ ଅଶ୍ୱିନ ତ୍ରିପାଠୀ ଅଛନ୍ତି ଡିରେକ୍ସନ୍ ଦେଇଛନ୍ତି, ଆଉ ବହୁତ ବଢ଼ିଆ ଟିମ୍କୁ ନେଇ ଗୋଟେ ଫିଲ୍ମଟି ତିଆରି କରିଛନ୍ତି। ତ ଆପଣମାନେ ନିଶ୍ଚିନ୍ତ, ମୁଁ ଖାଲି ଏତିକି ଆପଣମାନଙ୍କୁ ଅନୁରୋଧ କରିବି ଯେ ଫିଲ୍ମଟି ପୁରା ନ ଦେଖିକି, ପୁରା ନ ଜାଣିକି, ଗ୍ଲିମ୍ସ ହଉ କି ଟିଜର ହଉ, ତାକୁ ଦେଖିକି ଆପଣମାନେ ପ୍ଲିଜ୍ ୟାର ରିଭ୍ୟୁ ଦିଅନ୍ତୁ ନାହିଁ। ତ ଆଉ ଅଳ୍ପ ଦିନ ରହିଲା, ଏପ୍ରିଲ 24 ତାରିଖରେ ରିଲିଜ୍ ହେଉଛି। ଆପଣମାନେ ପ୍ଲିଜ୍ ଦେଖନ୍ତୁ। ଯେଉଁମାନେ ବି ଭାବୁଛନ୍ତି କାନ୍ତରାର କପି କି କ'ଣ, ଗୋଟେ ଥର ଆସି ଫିଲ୍ମ ଦେଖନ୍ତୁ କେମିତି ହେଇଛି, କ'ଣ ହେଇଛି। ଆପଣ ତାପରେ ଆପଣଙ୍କର ମତାମତ ଜଣାଇଲେ ଆମେ ତାକୁ ସ୍ୱାଗତ ଯୋଗ୍ୟ କରିବୁ। ତ କିନ୍ତୁ ଏତିକି ଯେ ଫିଲ୍ମ ଏତେ ସୁନ୍ଦର ହେଇଛି, ଏତେ ବଢ଼ିଆ ମାନେ ଗୋଟେ ମେକିଂ ହେଇଛି, ବହୁତ ଗୋଟେ ଭଲ ବଜେଟ୍ର ସିନେମାଟେ ହେଇଛି ବୋଲିକି ସେଇ ରେଞ୍ଜରେ ହେଇପାରିଛି। ମାନେ ସାମାନ୍ୟ ଗ୍ଲିମ୍ସ ଟିଜରରୁ ଲୋକ ଦେଖିକି କହିଲେଣି ଯେ କାନ୍ତାରା ଠାରୁ କପି ହେଇଛି। ନହେଲେ ଆପଣମାନେ ଭାବନ୍ତୁ ଯେ ଗୋଟେ କମ୍ ବଜେଟ୍ର ଗୋଟେ ନର୍ମାଲ ଫିଲ୍ମ ଏମିତି, ମାନେ ଇଭେନ୍ ଅଲସୋ କାନ୍ତାରା ଷ୍ଟୋରି ବି ଆଣିକି ପୁରେଇ ଦେଇ ଗୋଟେ ନର୍ମାଲ ଫିଲ୍ମ କରିଥାନ୍ତେ, ମେକିଂ ଏତେ ଭଲ ନଥାନ୍ତା, ଏତେ ହାଇପ୍ କ୍ରିଏଟ୍ ହେଇନଥାନ୍ତା, ତ ସାଧାରଣରେ ଚର୍ଚ୍ଚା ହେଇନଥାନ୍ତା। ତ ଆମେମାନେ ବେଶ ଖୁସି ଅଛୁ ଯେ ଆମ ଟିମ୍ ଯାହା ବି ଏଫର୍ଟ ଦେଇଛନ୍ତି, ଅନୁଗୁଳରେ ଯାଇକି ଯେମିତି ସୁଟିଂ କରିଛନ୍ତି, ଯାହା ବି ସେ ତାଙ୍କର ମାନେ ସୁଟିଂର ସିଡ୍ୟୁଲ୍ ଯେତେ କଷ୍ଟମୟ ଥିଲା, ତାର ଫଳ ଆଜି ମାନେ ମିଳିଛି ସମସ୍ତଙ୍କୁ। ଅଲରେଡ଼ି କାଙ୍ଗୁଲା ଫିଲ୍ମ ଲୋକଙ୍କ ମୁହଁରେ ଅଛି, ଆଉ ଏପ୍ରିଲ 24 ତାରିଖ ପରେ ଲୋକଙ୍କ ନଜରରେ ରହିବ। ସମସ୍ତେ ନିଶ୍ଚିତ ଭାବରେ ମୁଁ ଜାଣିଛି ଯିବେ। ଗୋଟେ ଜିନିଷ କହୁଛି ଆମ ଟିମ୍ ତରଫରୁ ଯେ ଏଇଟା ହେଉଛି ଆମ ଓଡ଼ିଶା ମାଟିର କାହାଣୀ। ଆମ ଓଡ଼ିଶାରେ ଦଣ୍ଡ ନାଚ ସବୁ ଜିଲ୍ଲାରେ, ସବୁ ଗାଁରେ ହୁଏ। ତ ଆମର ସେଇ ଦଣ୍ଡ ନାଚକୁ ନେଇକି ଆପଣମାନେ ଦେଖିବେ, ତା ତଳେ କାଙ୍ଗୁଲା ଯେଉଁ ଲେଖା ହେଇଛି ଟାଇଟଲ୍, ତା ତଳେ ଲେଖା ହେଇଛି ମା କାଳୀର ଦଣ୍ଡ ନାଚ। ତ ମା କାଳୀର ଦଣ୍ଡ ନାଚ କ'ଣ, କେମିତି, ୟା ବିଷୟରେ ବହୁତ ଲୋକ ଅବଶ୍ୟ ଆଜିକା ପିଢ଼ିରେ ସମସ୍ତେ ଜାଣିପାରୁନାହାନ୍ତି। ଏଇ ଫିଲ୍ମ ମୁଁ ଭାବୁଛି ଗୋଟେ ଥର ଦେଖିଲା ପରେ ଆପଣ ନିଶ୍ଚିତ ଆମ ମା କାଳୀର ଦଣ୍ଡ ନାଚ ବିଷୟରେ କି ଦଣ୍ଡ ନାଚ, ଝାମୁ ଯାତ୍ରା, ଯାହା ବି କିଛି କେଉଁ ସବୁ ଗାଁରେ ହେଉଛି, ଆପଣ ନିଶ୍ଚିତ ତାକୁ ମାନେ ଜାଣିପାରିବେ। ତା ଅଧିକା ଆପଣଙ୍କର ନଲେଜ ବି ହେଇପାରିବ ଯେ କେମିତି ଆମର ଓଡ଼ିଶାରେ ଏତେ ବଢ଼ିଆ ଯାତ୍ରା ଅଛି, ଗାଁ ମାନଙ୍କରେ କେତେ ମାନେ ଯେତିକି କଷ୍ଟ ଅଛି ସେତିକି ଖୁସି ବି ଅଛି ଯାତ୍ରାରେ। ତ ମାନେ ସବୁ ଟେକ୍ନିକ୍ ଜିନିଷ ଏ ଫିଲ୍ମରେ ଦେଖିବା ପାଇଁ ଚେଷ୍ଟା କରାହେଇଛି। ଆଉ ଫିଲ୍ମ ଯେତେବେଳେ ଫୁଲ୍ ପଡ଼ିବ, ଲୋକମାନେ ନିଶ୍ଚିତ ଭାବରେ ପସନ୍ଦ କରିବେ। ଆଉ ବାକି ରହିଲା ଆମ ଓଡ଼ିଶାର ଦଣ୍ଡ ନାଚ, ଆମ ଓଡ଼ିଶାର କାହାଣୀ, ଆମ ଓଡ଼ିଶାର ଫିଲ୍ମକୁ ପ୍ଲିଜ୍ ଅଲଗା ଫିଲ୍ମ ସହିତ କମ୍ପେୟାର କରି ତାଙ୍କୁ ଶ୍ରେୟ ଦିଅନ୍ତୁ ନାହିଁ। ଆମ ଓଡ଼ିଶା କେମିତି ଡେଭଲପ୍ କରିବ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଡେଭଲପ୍ କରିବ, ଆପଣମାନେ ସପୋର୍ଟ କରନ୍ତୁ। ଦର୍ଶକ ବନ୍ଧୁମାନେ ହେଉଛନ୍ତି ଆମର ଜନତା ଜନାର୍ଦ୍ଦନ। ଆପଣମାନଙ୍କର ସପୋର୍ଟ ପାଇଲେ ହିଁ ସବୁ ଜିନିଷ ସକ୍ସେସଫୁଲ୍ ହେବ। ଏତେ କଷ୍ଟ, ଏତେ ପରିଶ୍ରମ ଯେଉଁ କରାଯାଏ, ଗୋଟେ ବଡ଼ ଟିମ୍ ଗୋଟେ ୟୁନିଟ୍ ନେଇକି ଯେଉଁ କାମ କରାଯାଏ, ଆର୍ଟିଷ୍ଟ ମାନେ ଏତେ ପରିଶ୍ରମ କରିକି ମାନେ ଆକ୍ଟିଂ କରିଥାନ୍ତି, ଡିରେକ୍ଟର ମାନେ ତାର ବେଷ୍ଟ ଦେଇଥାଏ, ସବୁ କ୍ୟାମେରାମ୍ୟାନଠୁ ଆରମ୍ଭ କରି ଡିଓପି ଠାରୁ ଆରମ୍ଭ କରି ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ସବୁ ଟିମ୍ ଟୋଟାଲ, ମାନେ ଯେତେ ବି ଜଣ ବି ଏଇ ଫିଲ୍ମରେ, ଯେଉଁ ବି ଫିଲ୍ମରେ ଇନଭଲଭମେଣ୍ଟ ରହୁଛନ୍ତି, ତାଙ୍କର ଗୋଟିଏ ଆଶା ଯେ ଆମେ ଗୋଟେ ଆମର ବେଷ୍ଟ କରିବା ଆଉ ଲୋକମାନେ ତାକୁ ଦେଖନ୍ତୁ। ଆପଣମାନେ ଦେଖିବା ପାଇଁ ହିଁ ଏତିକି ପରିଶ୍ରମ ଚାଲିଛି। ତ କାଙ୍ଗୁଲା ଫିଲ୍ମଟିକୁ ମୁଁ ଅନୁରୋଧ କରିବି, ନିଶ୍ଚିତ ଭାବରେ ମିସ୍ କରନ୍ତୁନି। ଯାହା ବି ଗୁଜବ ଉଠୁଛି, ଆପଣମାନେ ଫିଲ୍ମ ଗୋଟେ ଥର ଦେଖିଲା ପରେ ଆପଣଙ୍କର ମନ ପରିଷ୍କାର ହେଇଯିବ ଯେ ନାଇଁ, ଆମ ଓଡ଼ିଶା ମାଟିର କାହାଣୀ, ଆମ ଓଡ଼ିଆ ଲୋକଙ୍କ କାହାଣୀ, ଆମ ନିଜ ଗାଁ କାହାଣୀ। ଆପଣଙ୍କୁ ଏମିତି ଫିଲ୍ ହେବ, ଯେତେବେଳେ କାଙ୍ଗୁଲା ଫିଲ୍ମ ସୁଟିଂ ଆରମ୍ଭ ହେଇଥିଲା, ଅନୁଗୁଳ ଜିଲ୍ଲାବାସୀ, କାଙ୍ଗୁଲା ଗାଁର ବାସୀ ସମସ୍ତେ ସେ ଯେଉଁ ଟାଇଟେଲ୍ ସଙ୍ଗ ଦିନ ମାନେ ଏତେ ମାତ୍ରାରେ ସେ ଭିଡ଼ିଓକୁ ଭାଇରାଲ ହେଲା, ସେ ଗୀତ ଭାଇରାଲ ହେଲା, ଗୋଟେ ରାତାରାତି ଓଡ଼ିଶା ସାରା ସମସ୍ତେ ଜାଣିଗଲେ ଯେ କାଙ୍ଗୁଲା ବୋଲି ଗୋଟେ କିଛି ଗୋଟେ ଫିଲ୍ମ ଆସୁଛି। ଇଭେନ୍ ଅଲସୋ କିଛି ଜଣ ଜାଣିନଥିଲେ ମାନେ ଆମ ରାଜ୍ୟରେ ଗୋଟେ କାଙ୍ଗୁଲା ବୋଲି ଗୋଟେ ଗାଁ ଅଛି। ଏଇ ଫିଲ୍ମର ଟାଇଟେଲ୍ ଦିଆହେଲା ପରେ ସମସ୍ତେ ଆସ୍ତେ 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 ମାନେ ଜାଣୁଛନ୍ତି, ଦେଖୁଛନ୍ତି ଯେ ନାଇଁ, ଗୋଟେ କାଙ୍ଗୁଲା ବୋଲି ଗାଁ ଅଛି, ସେଠି ଏମିତି ଦଣ୍ଡକାଳୀର ଦଣ୍ଡ ନାଚ ହୁଏ କି ଯାହା ବି ହୁଏ, ସବୁ ଜିନିଷ ଫିଲ୍ମରେ ଦେଖାଯାଏ। ଯେଉଁ ଜିନିଷ ଆଜି ଲୋକଙ୍କ ଗୋଟେ ଏତେ ବଢ଼ିଆ ସଂସ୍କୃତି ଆମ ଓଡ଼ିଶାର, ସେଇଟା ଲୋକଙ୍କ ମନରୁ ହଟିଯିବା ଆଗରୁ ଅଶ୍ୱିନୀଙ୍କୁ ଧନ୍ୟବାଦ ଦେବି, ଗୋଟେ ଏତେ ବଢ଼ିଆ ସିନେମା ଆଣିକି ଲୋକଙ୍କ ପାଖରେ ପହଞ୍ଚିବେ। ଏ ଜିନିଷ ଆଗାମୀ ପିଢ଼ିକୁ ପୁରା ଟାଣି ନେବ। ରାଜ୍ୟରେ ବି ଏମିତି ସାଂସ୍କୃତିକ କାମ ହେଉଛି, ଏତେ ମାନେ ପାରମ୍ପରିକ ଜିନିଷ ଅଛି, ଆଉ ଯେଉଁଟାକି ଆମ ନିଜ କାହାଣୀ, ଆମ ମାଟିର କାହାଣୀକୁ ବି ଲୋକମାନେ ନେଇକି ବାହାରେ ଆହୁରି ଇଚ୍ଛା ପ୍ରକାଶ କରିବେ ତା ଉପରେ ବି ଷ୍ଟୋରି କରିବା ପାଇଁ। ଛୋଟ ମୋଟ ସିନ୍ ଯାହା ବି ହେଲା, ଆପଣମାନେ ସେମିତି ଗୋଟେ କହିବାକୁ ଗଲେ ଗୋଟେ ଡ୍ୟାନ୍ସ ଗୀତ, ସବୁ ଫିଲ୍ମରେ ତ ଡ୍ୟାନ୍ସ ହେଉଛି। ଆମେ କ'ଣ କହିବା ଡ୍ୟାନ୍ସଟା କପି ନା ଗୀତଟା କପି? ନା ଆମେ ଧର ସାଧାରଣ ଧର ହେଲା ଆଜିକାଲି କ'ଣ ମାନେ ଧର ଜଣେ ଜଣକୁ ପ୍ରପୋଜ କଲା, ଜଣେ ଜଣକୁ ଫାଇଟିଂ ହେଲା, ଗୋଟେ ଗୁଣ୍ଡାଟେ ଗୋଟେ ଝିଅକୁ ନେଇଗଲା, ଏଇଟା ତ 100 ଫିଲ୍ମରେ ୟୁଜ୍ ହେଇଛି। ତ ଏଇ ଜିନିଷ ଆମେ ଯଦି କପି କରିବା, ତାହେଲେ ପୁରା ଫିଲ୍ମକୁ ଜଜ୍ କରିବା, ତାହେଲେ କେବେ ବି ସେଟା ମାନେ ମୋ ମତରେ ସେଟା ଠିକ୍ ହେବନି। ତ ନିଶ୍ଚିତ ଭାବରେ ଫିଲ୍ମରେ ଆମେ ଯଦି ମାନେ ଚେଷ୍ଟା କରିବା ଯେ ୟା ଭିତରେ ଆମେ ଗୋଟେ କ'ଣ ଭୁଲ ବାହାର କରିବା, ତ ନିଶ୍ଚିତ ଭାବରେ ଭୁଲ ବାହାରିବ। ଯଦି ଏଇ ଜିନିଷ ଆମେ ପଜିଟିଭ ନେବା, ଆମ ନିଜ କାହାଣୀ, ଆମ ନିଜ ଫିଲ୍ମ, ଆମ ଓଡ଼ିଶା ମାଟିର କାହାଣୀ ଆମେ ବୋଲି ଭାବିକି ଯଦି ଆମେ ଏକୁ ପଜିଟିଭ ୱେରେ ନେବା, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇଟା ବହୁତ ଗୋଟେ ଭିନ୍ନ କାହାଣୀ ଆଉ ବହୁତ ବଢ଼ିଆ କାମ ଆପଣଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳିବ। ଗୋଟେ ନେକ୍ସଟ ଲେବୁଲର କାମ ହେଇଛି। ଆଉ ଏ ଟୁ ଜେଡ୍ ଆପଣ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଟୋଟାଲି ସିନେମାଟି ଆପଣ ଗୋଟେ ମିନିଟ୍ ପାଇଁ ସ୍କିପ୍ କରିପାରିବେନି। ଏଇ ଭିଡ଼ିଓ ପଡ଼ିଲା ଭିତରେ ମୁଁ ଯେତିକି ଆଜି ପର୍ଯ୍ୟନ୍ତ ଫିଲ୍ମ ଭିତରେ ମାନେ ଫଲୋଅପ୍ ନେଇଛି, ଆଉ ଯେତିକି ମୁଁ ନିଜେ ଗୋଟିଏ ଥର ମାତ୍ର ଯାଇଥିଲି ଏଡ଼ିଟିଂରେ ଟିକେ ଦେଖିବା ପାଇଁ, ହାଲକା ଫୁଲକା ଯାହା ବି ମୁଁ ଦେଖିଛି, ମାନେ ମୁଁ ତ କହିବି ମୋତେ ମାନେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ମୁଁ ଏମିତି ଦେଖିନାହିଁ। ଆଉ ଆଗାମୀ ଦିନରେ ଏମିତି ଗୋଟେ ତିଆରି ହେବ ବୋଲି ଆଶା ମୁଁ କରୁଛି ସତ, ହେବ କି ନ ହେବ ମୁଁ ଜାଣିନି। ବଟ୍ ଏଇ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫେର ଗୋଟେ ଚର୍ଚ୍ଚାର ବିଷୟ ହେବ। ଯେମିତି ବିଗତ ଦିନରେ ବୋଉ ବୁଟୁ ଭୂତ ଯାଇଛି, କର୍ମ ଯାଇଛି, ଆହୁରି ଭଲ ଭଲ ଦମନ ଯାଇଛି, ଭଲ ଭଲ ସିନେମା ଯାଇଛି। ଆମର ବି ଗୋଟେ ମୋଟର ସାଇକେଲ ହେଇଥିଲା, ବହୁତ ବଢ଼ିଆ ଚାଲିଥିଲା, ମାସେ ଦେଢ଼ ମାସ ଫିଲ୍ମ ହଲ୍ରେ ଚାଲିଥିଲା। କିନ୍ତୁ ସବୁଠାରୁ ଭିନ୍ନ, ସବୁଠାରୁ ୟୁନିକ୍ ଏଇ କାହାଣୀ କାଙ୍ଗୁଲା ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟେ ଭିନ୍ନ ପରିଚୟ ନେଇକି ଆସିବ। ଏଇଟା ମୁଁ ଆପଣମାନଙ୍କୁ ମାନେ ଆସୁରାନ୍ସ ଦେଉଛି, ଗ୍ୟାରେଣ୍ଟି ଦେଉଛି। ଆପଣମାନେ ହଲ୍କୁ ଯିବେ, କେବେ ନିରାଶ ହେଇକି ଫେରିବେନି। ତ ଅପେକ୍ଷା ରହିଲା ଏପ୍ରିଲ 24 ତାରିଖ ଆପଣଙ୍କର ନିକଟସ୍ଥ ସିନେମା ହଲ୍ରେ କାଙ୍ଗୁଲା ଫିଲ୍ମ ଦେଖିବାକୁ ଯାଆନ୍ତୁ। ସାହି ପଡ଼ିଶା, ଭାଇ ଭଉଣୀ, ସାଙ୍ଗସାଥି ସମସ୍ତଙ୍କୁ କୁହନ୍ତୁ ଫିଲ୍ମ କ'ଣ ହେଇଛି କ'ଣ ନାହିଁ, ଯାହାଦ୍ୱାରା କି ସମସ୍ତେ ଯିବେ, ଦେଖିବେ ଆଉ ଏ ଫିଲ୍ମର ସତ୍ୟାସତ୍ୟ ଆପଣମାନଙ୍କ ପାଖରେ ରଖିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।